କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାର୍ଯ୍ୟାଳୟରେ ସକାଳ 8 ଘଣ୍ଟିକା ସମୟରେ ଘଷିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବଦ୍ରୀ ନାରାୟଣ ପାତ୍ର ତଥା ବିଡିଓ ଶ୍ରୀଯୁକ୍ତ ନାରାୟଣ ସାହୁ ସହାୟତାରେ ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକମାନଙ୍କୁ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ସହ ଭୂମିହୀନ ଆଦିବାସୀମାନଙ୍କୁ 4 ଡିସମିଲ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ମିଳିଥିବା ନୂଆ ଭତ୍ତା ଓ ଜଙ୍ଗଲ ଜମି ପଟ୍ଟା ପାଇଁ ଲୋକମାନେ ଆନନ୍ଦରେ ଘରକୁ ଫେରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।
ଯେଉଁ ଯେଉଁ ଜାଗାରେ, ଯେଉଁ ପଞ୍ଚାୟତରେ ଭତ୍ତାଧାରୀମାନେ ସେମାନେ ବୁଢ଼ାବୁଢ଼ୀ ଲୋକ ଯେଉଁମାନେ ମରିଯାଇଥିଲେ, ସେ ଭ୍ୟାକେନ୍ସି ଥିଲା, ସେ ଭ୍ୟାକେନ୍ସି ଗୁଡ଼ା ଆଜି କେତେକାଂଶରେ ପୂରଣ ହେଇଛି। ପାଖାପାଖି 80 ଲୋକଙ୍କୁ ଡେଥ୍ ଭ୍ୟାକେନ୍ସିରେ ଆଜି ଭତ୍ତା ବଣ୍ଟନ କରାଯାଇଛି। 3 3 ମାସରେ ସେମାନେ ଭତ୍ତା ନେଇଛନ୍ତି। ତା ବାହାରେ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଯେଉଁ ସବୁ ଜଙ୍ଗଲ ଜମି ପଟ୍ଟା ଆଦିବାସୀ ଲୋକଙ୍କୁ ଦିଆହେଉଥିଲା, ଯେଉଁ ଆଦିବାସୀ ଲୋକ ଜଙ୍ଗଲ ଜମିରେ ରହୁଛନ୍ତି, ପଟ୍ଟା ନାହିଁ, ତାଙ୍କୁ ପଟ୍ଟା ଜନିତ ଅସୁବିଧା ବି ହେଉଛି, ପିଲାମାନେ ଖଣ୍ଡେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ବିଭିନ୍ନ କଥା ହେଉଛି। ସେଥିରେ ମଧ୍ୟ ଜଙ୍ଗଲ ଜମି ପଟ୍ଟା ଦେବା ଆରମ୍ଭ ହେଇଛି। ସେଥିରେ ଓଡ଼ିଶା ପ୍ରଥମ ହେଇଛି, ଆପଣ ଜାଣନ୍ତି। ସେଇ କ୍ରମରେ ଆଜି ପାଖାପାଖି 50 ଲୋକ ଆଦିବାସୀ ମହିଳା ପୁରୁଷ ଆସିକରି ମଧ୍ୟ ଜଙ୍ଗଲ ଜମି ପଟ୍ଟା ଗ୍ରହଣ କରିଛନ୍ତି।
ଦେଖନ୍ତୁ, ଆମର ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟରେ ଲୋକମାନଙ୍କର ଯେଉଁମାନେ ଥିଲେ ଜଙ୍ଗଲ ଜମିରେ, ତାଙ୍କ ଯେଉଁ ଭୂମିହୀନ, ସେମାନଙ୍କୁ ଫରେଷ୍ଟ ରାଇଟ୍ ଆକ୍ଟରେ ଡିଷ୍ଟ୍ରିକ୍ଟ ତରଫରୁ ବ୍ଲକ ରିସିଭ୍ କରିଥିଲା ଏବଂ ସେ ପଟ୍ଟା ଆଜି ବେନିଫିସିଆରୀଙ୍କୁ ଦିଆହେଇଛି।
ଘଟଗାଁରୁ ମାନସ କୁମାର ପେରାଇଙ୍କ ରିପୋର୍ଟ, A1 Odisha.